पेट्रोल के दाम कम हुए कि नहीं हुए? ऐसे नहीं, पूरी ताकत से बताइए, पेट्रोल के दाम कम हुए कि नहीं हुए?
କଂଗ୍ରେସ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର କମବା ଆମର ଦାବି।
ଆମର ଦାବି, ଆମର ଦାବି।
ପେଟ୍ରୋଲ ଡିଜେଲ ଦର କମବା ଆମର ଦାବି।
ଆମର ଦାବି, ଆମର ଦାବି।
ପେଟ୍ରୋଲ ଡିଜେଲ ଦର କମବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ହାୟ ହାୟ। Narendra Modi down down.
पेट्रोल के दाम कम हुए कि नहीं हुए? ऐसे नहीं, पूरी ताकत से बताइए, पेट्रोल के दाम कम हुए कि नहीं हुए?
କଂଗ୍ରେସ ଜିନ୍ଦାବାଦ।
ପ୍ରତ୍ୟେକ ଦିନ ହ୍ରାସ ପାଉଥିଲା ବେଳେ ଭାରତ ଏପରି ଏକ ରାଷ୍ଟ୍ର ପାଲଟି ଯାଇଛି, ଯେଉଁଥିରେ କି ତୈଳ ଦର ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ଏବଂ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ, ଫେବୃଆରୀ ମାସ ଭିତରେ, ପାଖାପାଖି 2 ମାସ ଭିତରେ 20 ଥର ତୈଳ ଦର ବୃଦ୍ଧି ପାଇଛି। ତ ୟାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଆଜି 6 ଘଣ୍ଟାର ଡାକରା ଦେଇଛି। ତୈଳ ଦର ବୃଦ୍ଧି ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ ନଥିବା ଦରଦାମ ବୃଦ୍ଧି ପାଇଲାଣି ଏବଂ ଆଜି ସକାଳୁ ଯେଉଁପରି ଭାବରେ 50 ଟଙ୍କା ସିଲିଣ୍ଡର ପିଛା, ଗ୍ୟାସ୍ ସିଲିଣ୍ଡର ପିଛା ବୃଦ୍ଧି କରାଗଲା, ଏଥିରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ବହୁତ ପ୍ରଭାବିତ ହେବେ। କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ପାଣ୍ଠି ସଂଗ୍ରହ କରିବା ଏବଂ ରାଜସ୍ୱ ଆଦାୟ କରିବା ନାଁରେ ଲୋକଙ୍କୁ ପ୍ରକାର ଲୁଟ୍ କରୁଛନ୍ତି। ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଦେବେ। ଏବଂ ଆଜି ଆପଣ ଦେଖୁଥିବେ ଯେ ଜନସାଧାରଣ ଆଜି ସମସ୍ତେ ଏ ବନ୍ଦରେ ସାମିଲ ହେଇଛନ୍ତି। ଦୋକାନ ବଜାର ଅଫିସ ସବୁ ବନ୍ଦ ଅଛି, ଗାଡ଼ି ଚଳାଚଳ ବନ୍ଦ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ସଫଳ କରାଉଥିବାରୁ ଭାରତୀୟ ଜାତୀୟ କଂଗ୍ରେସ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଖୁବ୍ ଶୀଘ୍ର ତୈଳ ଦର ଉପରେ ଯଦି ଲଗାମ ନ ଲଗାଯାଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ସଭାପତି ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ଅହେତୁକ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହା ପାଳନ କରାଯାଉଛନ୍ତି। ଜନସାଧାରଣ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି ଏବଂ ସର୍ବସାଧାରଣ ଆଜି ଏହି ବନ୍ଦରେ ସାମିଲ ଅଛନ୍ତି। ଆମେ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ ଆଜି ବାଦ ଦେଇଛୁ। ଆଜି ଆମ୍ବୁଲାନ୍ସ କୁହନ୍ତୁ, କ୍ଷୀର ଗାଡ଼ି କୁହନ୍ତୁ, ଆକୁ ବାଦ ଦେଇଛୁ। ଦିନକୁ ଦିନ ଯେଭଳି ଭାବରେ ଦେଖ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି, ଏହାକୁ ପ୍ରତିବାଦ କରୁଛୁ ଆମେ। ଭାରତବର୍ଷରେ ଯେଭଳି ନରେନ୍ଦ୍ର ମୋଦି ସରକାର ଅଛନ୍ତି, ତାଙ୍କେ ସବୁବେଳେ ଗରିବ ସରକାର, ଗରିବଙ୍କର ହିତ ପାଇଁ କହୁଛନ୍ତି, କିନ୍ତୁ ଏ ସରକାର ଧନୀ ପୁଞ୍ଜିପତିମାନଙ୍କ ସରକାର ହେଇଛି ଏବଂ ତୈଳ ଦର ଯେଭଳି ଭାବରେ ଆକାଶ ଛୁଆଁ ହେବାକୁ ବସିଲାଣି, ତେଣୁକରି ଏହାକୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ନବରଙ୍ଗପୁର ଜିଲ୍ଲାରେ ଏହାକୁ ପାଳନ କରୁଛୁ। ଏହା ସକାଳ 7ଟାରୁ ଆରମ୍ଭ ହେଇଛି, ଏହା 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଚାଲିବ ଏବଂ ଆଜି ଦେଖିବାକୁ ପାଇପାରିବେ ଅଭୂତପୂର୍ବ ସମର୍ଥନ ମିଳିଛି। ଆଜି ଜନସାଧାରଣ ଓତପ୍ରୋତ ଭାବେ ଏଇ ବନ୍ଦରେ ସାମିଲ ହେଇଛନ୍ତି।
ଆପଣ ଜାଣିଛନ୍ତି, ଅତି ନିକଟରେ ଯେଉଁ ପାର୍ଲାମେଣ୍ଟ ଘେରାଉ ହେଇଥିଲା, ସେଥିରେ ଆମର ଭାରତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିବିଙ୍କର ଆହ୍ୱାନ କ୍ରମେ ନବରଙ୍ଗପୁରରୁ ମୁଁ ଏବଂ ଆମର ଜିଲ୍ଲା ସଭାପତି ଅଖିଳ ବୋଥ୍ରା ପାର୍ଲାମେଣ୍ଟ ଘେରାଉରେ ସାମିଲ ହେଇଥିଲୁ। ଏହି କେନ୍ଦ୍ର ସରକାରଙ୍କ ଅହେତୁକ ଡିଜେଲ ଏବଂ ପେଟ୍ରୋଲର ଦରଦାମ ବୃଦ୍ଧି, ଦିନକୁ ଦିନ ଯେଉଁ ଲଗାତାର ବୃଦ୍ଧି, କ୍ରମାଗତ ଭାବେ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦରଦାମ ବୃଦ୍ଧି ଘଟୁଛି, ଏହାଦ୍ୱାରା ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି ଏବଂ ପ୍ରତ୍ୟେକ ସାମଗ୍ରୀ, ପ୍ରତ୍ୟେକ ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି କେନ୍ଦ୍ର ସରକାରଙ୍କର ଏଇ ମନମୁଖୀ ଶାସନ ଯେଉଁ ଚାଲିଛି, ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ଦରଦାମ ଏବଂ ରନ୍ଧନ ଗ୍ୟାସର ଦରଦାମ ଯେଉଁ ଅହେତୁକ ବୃଦ୍ଧି କରାଉଛନ୍ତି, ତାର ପ୍ରତିବାଦ କରି ଆଜି ଆମେ ଓଡ଼ିଶା କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ କରୁଛୁ।
ପ୍ରଦେଶ କଂଗ୍ରେସ କମିଟିର ଚିଠି ଥିଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସାରା ଭାରତରେ ଯେଉଁଭଳି ଭାବରେ ତୈଳ ଦର ବଢ଼ୁଛି, ଅନ୍ତତଃ ଆମ ଓଡ଼ିଶାର ଟିକସରୁ କିଛି ତାକୁ ବଜେଟରେ ନେଇ ତାକୁ ଟିକସ କମାଯାଉ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ 15 ଦିନ ହୋଇଗଲା, ସରକାର ଏଥିପ୍ରତି ଦୃଷ୍ଟିପାତ କଲେ ନାହିଁ। ତେଣୁ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଇଏ 6 ଘଣ୍ଟା ବନ୍ଦ ସାରା ନବରଙ୍ଗପୁର ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଦୋକାନ ବଜାର ଠପ୍ ହୋଇପଡ଼ିଛି ଏବଂ ଆଜି ଚା ଦୋକାନଟି ବି ଖୋଲି ନାହିଁ। ଏଥିରୁ ଅନୁମାନ କରି ହେଉଛି ଯେ ନବରଙ୍ଗପୁର ଜିଲ୍ଲାବାସୀ ଏ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଜି 10 ଗୋଟି ବ୍ଲକ, 2 ଗୋଟି ପୌରାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ଅହେତୁକ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଏ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ଏହା ହେଉଛି ଜନସାଧାରଣ ଅହେତୁକ ଭାବରେ ଆମକୁ ବହୁତ ବାଧୁଛି। ଏଇଟା ହେଉଛି ତା ବିରୋଧରେ ଆମ ଦଳ ଡାକରା ଦେଇଛି, ଆମ ସମର୍ଥନ।
ଦେଶରେ ତୈଳ ଦର ଅହେତୁକ ବୃଦ୍ଧି ପାଉଛି ବାରମ୍ବାର ଏବଂ ୟା ଉପରେ ସରକାରଙ୍କର ବିଲକୁଲ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତୈଳ ଦର କମୁନି, ଯଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ହୁ ହୁ ହୋଇ ବଢ଼ୁଛି ଦରଦାମ। ଏହାର ପ୍ରଭାବରେ ସାଧାରଣ ଜନତା ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ପ୍ରତିବାଦ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତ ୟାକୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସମର୍ଥନ କରୁଛନ୍ତି ଏବଂ ଲୋକ ଆଶା କରିବେ ଆଗାମୀ ଦିନରେ ସରକାରଙ୍କର ଚେତା ପଶୁ ଏବଂ ସରକାର ୟା ଉପରେ ନିଷ୍ଠାର ସହିତ କାମ କରୁ ଏବଂ ତୈଳ ଦର ଯେଉଁ ବୃଦ୍ଧି ହେଉଛି ତାକୁ ଅଟକାଇବା ପାଇଁ ଚେଷ୍ଟା କରୁ।